ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ନୀଳାଦ୍ରି ବିଚ୍କୁ ସୁଦର୍ଶନ ପତାକା ଆର୍ଟ ଦେଖିବାକୁ ଆସିଥିଲି, ଯେଉଁ ଖ୍ରୀଷ୍ଟମାସ ପାଇଁ ହେଇଛି। ତ ସେଠୁ ଦେଖି ଏଠି ଦେଖିଲି ପିଲା ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଛୋଟ ପିଲା ସବୁ ହେଲମେଟ୍, ବାନିୟନ ପିନ୍ଧିକି ସବୁ ବାହାରିଛନ୍ତି। ତ ବୁଝିଲା ବେଳକୁ ଦେଖ କ'ଣ ହେଉଛି ନା, ଏଠି ପୁରୀ କଲେକ୍ଟରେଟ୍ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଉଛି ପ୍ରତି ସଣ୍ଡେ ସ୍କୁଲ ପିଲାଙ୍କୁ ନେଇକି। ଆଉ ଦେଖନ୍ତୁ, ହେଉଛି ଯେ ନା ଯେତେ ସବୁ ପୁରୀରେ ଯେଉଁ ପୁରୁଣା ଜାଗା ଅଛି ସବୁ, ସେସବୁ ଆମ ଐତିହ୍ୟ ଅଛି, ସେସବୁ ଜାଗାକୁ ଏମାନେ ଭିଜିଟ୍ କରୁଛନ୍ତି ଆଉ ସେମାନେ ସେ ଜାଗା ବିଷୟରେ ଜାଣୁଛନ୍ତି। ପିଲାଙ୍କୁ, ଛୋଟ ପିଲାଙ୍କୁ ନଲେଜ୍ ଦେଉଛନ୍ତି। ଏମିତି ଛୋଟ ପିଲାଙ୍କୁ ଗୋଟେ ଆୱାରନେସ୍ କରାହେଉଛି ପ୍ରତି ସଣ୍ଡେ ସ୍କୁଲ ତରଫରୁ। ଏଇଟା ପୁରା ଜିଲ୍ଲା ପ୍ରଶାସନ ତରଫରୁ ହେଉଛି, ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ସେ ସାଇକେଲ ରାଇଡ଼ ଆରମ୍ଭ କରିଦେବେ। ପିଲାମାନେ ରେଡ଼ି ହେଲେଣି, ସାଇକେଲ ରାଇଡ଼ରେ ଯିବେ, ଐତିହ୍ୟ ସ୍ଥାନ ବୁଲିବେ। ଆଉ କେଉଁ ସ୍କୁଲରେ ଆସିଛ? Police high school. ହାଇ କର, ହାଇ କର। ରେଡ଼ି। ସକାଳୁ ସକାଳୁ ମାନେ ଉଠିକି ଆସିଛନ୍ତି, ସେଇଟା କେତେ ବଡ଼ କଥା। ପୋଲିସ ଲାଇନ୍ ସ୍କୁଲରୁ ସବୁ ଛୋଟ ଭାଇମାନେ ଆସିଛନ୍ତି, ସବୁ ରେଡ଼ି ହେଲେଣି, ବାହାରିବେ ଆମର।
ଐତିହ୍ୟ ସ୍ଥାନ ମାନେ କ'ଣ? ଐତିହ୍ୟ କ'ଣ? ଐତିହ୍ୟ ସ୍ଥାନ ସବୁ କ'ଣ? Historical place. ଆଉ କିଏ କହିବ ଐତିହ୍ୟ ମାନେ କ'ଣ? ହଉ ଶୁଣ, ଓଡ଼ିଶାର ସଂସ୍କୃତି ହେଲା କ'ଣ? ଓଡ଼ିଶାର ସଂସ୍କୃତି ଯେଉଁ କେତୋଟି ସ୍ତମ୍ଭମାନଙ୍କ ଉପରେ ଦଣ୍ଡାୟମାନ ହୋଇ ରହିଛି, ସେମାନଙ୍କ ମଧ୍ୟରୁ ଜଗନ୍ନାଥ ସଂସ୍କୃତି ହେଉଛି ଅନ୍ୟତମ ଏବଂ ସ୍ୱତନ୍ତ୍ର ମଧ୍ୟ। ଶୁଭୁଛି ପଛପଟେ? ଶୁଭୁଛି? ତାହେଲେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ହେଉଛି ଆମର ଅନ୍ୟତମ ଏବଂ ସ୍ୱତନ୍ତ୍ର ମଧ୍ୟ ହେଲା। ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଜଗନ୍ନାଥ ସଂସ୍କୃତିର ପୃଷ୍ଠଭାଗରେ ରହିଛି ବିଭିନ୍ନ ପ୍ରକାର ଆଶ୍ରମ, ପୀଠ, ମଠ ହେଲା ଏବଂ ପବିତ୍ର ସ୍ମୃତିର ସ୍ମାରକ କହିବି, ଯେଉଁଟାକି ଆଜି ଆମେ ସେସବୁ ସ୍ଥାନ ସବୁ ଭ୍ରମଣ କରିବା। ଯେଉଁଟାକି ଏଠି କହିଲେ ଏଇଟା ହେଉଛି ହିଷ୍ଟୋରିକ, ମାନେ କ'ଣ ଐତିହ୍ୟ ଭ୍ରମଣ ବୋଲି କହିପାରିବା ତାକୁ ହେଲା। ମାନେ ବିଭିନ୍ନ ପ୍ରକାର ବା ପ୍ରତ୍ୟେକ ଧାରାର, ପ୍ରତ୍ୟେକ ଉପାସନା ଧାରାର ସମନ୍ୱୟ ଘଟିଛି ଏହି ଶ୍ରୀକ୍ଷେତ୍ର ପୁରୀରେ ହେଲା। ପ୍ରତ୍ୟେକ ଧାରାର ଗୁରୁ ତଥା ସେମାନେ ତଥା ପ୍ରଚାରକମାନେ ସେମାନଙ୍କର ଗୌରବମୟ ଜୀବନର କିଛି କିଛି ସମୟ ଅତିବାହିତ କରିଛନ୍ତି ଏହି ପବିତ୍ର ମାଟିରେ। ଆମେମାନେ ମଧ୍ୟ ଆମମାନଙ୍କୁ ଭାଗ୍ୟବାନ ମନେ କରିବା କଥା ଯେ ଆମେମାନେ ଏଠି ପବିତ୍ର ମାଟିରେ ଆଜି ଆମେ ଉପସ୍ଥିତ ହେଇଛେ ହେଲା। ଆମେ ଏଠାରେ ବିଭିନ୍ନ ଜାଗାରେ ଆମେ ସିଏ ଆସିଛନ୍ତି ବିଶ୍ୱମ୍ବର ସ୍କୁଲ, ତମେମାନେ ସବୁ ଆସିଛ ପୋଲିସ ସ୍କୁଲ। ଆମେ ମଧ୍ୟ ଏଠି ପବିତ୍ର ମାଟିରେ ଜନ୍ମଗ୍ରହଣ କରିକି ଏ ଜାଗାରେ ଅଛେ। ସେମାନେ ଯେଉଁ ଆସିଥିଲେ ପ୍ରଚାରକମାନେ ଏବଂ ବିଭିନ୍ନ ଧାରାର ଗୁରୁମାନେ ଆସିଥିଲେ, ବିଭିନ୍ନ ପ୍ରକାର ତାଙ୍କ ଧର୍ମକୁ ପ୍ରଚାର କରିବା ପାଇଁ ଆସିଥିଲେ। ଯେଉଁ ଯେଉଁ ସ୍ଥାନରେ ସେମାନେ ଆସିକି ରହିଥିଲେ, କାଳକ୍ରମେ ସେସବୁ ସ୍ଥାନ ସବୁ ପାଲଟି ଯାଇଛି କେଉଁ କ୍ଷେତ୍ରରେ ନା ବିଭିନ୍ନ ପ୍ରକାର ଆଶ୍ରମ, ମଠ ଏବଂ ପୀଠ ହେଲା। ସେଇ ସବୁ ସ୍ଥାନକୁ ଆଜି ଆମେ ଭ୍ରମଣ କରିବା। ତାହେଲେ ଆମେ ଯେଉଁ ଆସିଛେ ଏଇ ଜାଗାକୁ, ଏଇଟା ଗୋଟେ ହେଉଛି ବିଦ୍ୟାଳୟ। କୋଉଠିକି ଆସିଛେ ଆମେ? ତମେମାନେ ତ ବିଦ୍ୟାଳୟରୁ ଆସିଛ। ସାର୍, ଏଇଟା କି ବିଦ୍ୟାଳୟ? ଏଇଟା ବିଦ୍ୟାଳୟ ନୁହଁ, ଏଇଟା ହେଉଛି ଗୋଟେ ମୁକ୍ତ ଆକାଶ ତଳେ, ମାନେ କାନ୍ଥ ବିହୀନ ବିଦ୍ୟାଳୟ, ଯେଉଁଟାକି ତମମାନେ ପ୍ରତ୍ୟେକ ଦିନ ଯେଉଁ ବିଦ୍ୟାଳୟରେ ପଢୁଛ, ଚାରି କାନ୍ଥ ଆବଦ୍ଧ ହୋଇଥିବା ବିଦ୍ୟାଳୟରେ ବସି, କୋଠରୀରେ ବସି ପାଠ ବା ଜ୍ଞାନ ଆହରଣ କରୁଛ, ହଁ ନା ନାଇଁ? କିନ୍ତୁ ଆଜି ହେଉଛି ମାନେ ଯୋଉଠିକି ଯୋଉ ବିଦ୍ୟାଳୟରେ ଆମେ ଉପସ୍ଥିତ ହେଇଛେ, ସେ ବିଦ୍ୟାଳୟରେ କୌଣସି କାନ୍ଥ ନାହିଁ। ମୁକ୍ତ ଆକାଶ ତଳେ ଆଜି ଆମେ ଭ୍ରମଣ କରିବା, ବିଭିନ୍ନ ଜାଗାକୁ ଦେଖିବା, ଜାଣିବା, ସେ ବିଷୟରେ ଜ୍ଞାନ ଆହରଣ କରିବା, ଆଉ ଅନ୍ୟମାନେ ତମର ସାଙ୍ଗମାନେ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ଜଣେଇବା। ବୁଝିଲା? ହେଁ, ତାହେଲେ ଏଇ ଯୋଉ ବିଦ୍ୟାଳୟରେ ଆମେ ଯାଇ ଉପସ୍ଥିତ ହେଇଛେ, ପ୍ରତ୍ୟେକ ବିଦ୍ୟାଳୟର ଗୋଟେ ଗୋଟେ ନିୟମ, ନୀତି ନିୟମ ଥାଏ, ହଁ ନା ନାଇଁ? ଥାଏ ନା ନାଇଁ? କିଛି କିଛି ରୁଲ ରେଗୁଲେସନ ଥାଏ ନା ନାଇଁ? ଅଛି ନା ନାଇଁ? ତମ ସ୍କୁଲ ମାନଙ୍କରେ ଅଛି କି? ଏଠି ମଧ୍ୟ କିଛି ନୀତି ଆଉ ନିୟମ ଅଛି, ଯୋଉଟାକି ଆମେ ମାନିବା ଏବଂ ତାକୁ ସେଇ ଅନୁସାରେ ଆଗକୁ ଆଗକୁ ଯିବା ଆଉ ହେଲା। ତାହେଲେ ପ୍ରଥମ ଆମର ନୀତି ନିୟମର ପ୍ରଥମ ରୁଲ ଆଣ୍ଡ ରେଗୁଲେସନ ପ୍ରଥମ ନିୟମ କ'ଣ? ଡିସିପ୍ଲିନ ମେଣ୍ଟେନ୍ କରିବା। ଏବଂ ଯେଉଁ ଆମେ ଯିବା, କୁଆଡ଼େ ଯିବା? ଐତିହ୍ୟ ଭ୍ରମଣରେ ଯିବା। ହେଁ, ସେ ଐତିହ୍ୟ ଭ୍ରମଣରେ ଯେଉଁ ଯିବା, ସେ ଯେଉଁ ଯେତେବେଳେ କେଉଁଥିରେ ଯିବା, ଆମେ ସମସ୍ତେ ଗୋଟେ ଗୋଟେ ସାଇକେଲ ଆଣିଛେ, ସାଇକେଲ ମାଧ୍ୟମରେ ହିଁ ଆମେ ଯିବା। ରାସ୍ତାରେ ଯେଉଁ ଯିବା, ସେ ରାସ୍ତାର ନୀତି ନିୟମ ସବୁ ଅଛି, ଟ୍ରାଫିକ୍ ନିୟମ, କେଉଁଠି କେଉଁଠି ଟ୍ରାଫିକ୍ ପଡ଼ିବ, ସବୁ ପ୍ରକାର ଟ୍ରାଫିକ୍ ନିୟମକୁ ଆମେ ମାନି ଆଗକୁ ଆଗକୁ ଯିବା। ତା ସହିତ ଆମ ସହିତ ମଧ୍ୟ ସାର୍ ଅଛନ୍ତି, ତାଙ୍କ ନାଁ ହେଉଛି ସିଦ୍ଧାର୍ଥ ଆଚାର୍ଯ୍ୟ। ସେ ସବୁ ବିଷୟରେ ଆପଣ ମାନେ ତମମାନଙ୍କୁ ସବୁ ଜଣେଇବେ। ଐତିହ୍ୟର କ'ଣ କ'ଣ ସବୁ ଅଛି, ସେ ସବୁ ଭଲ ଭାବରେ ତୁମେ ଜଣେଇବେ। ସବୁ ବିଷୟରେ ତୁମମାନେ ଭଲ ଭାବରେ ସାର୍ଙ୍କର କଥାକୁ ଧ୍ୟାନର ସହ ଶୁଣିବ, ବୁଝିଲା? ଶୁଣିବା ସହ କିଛି କିଛି କଥା ମନେ ରଖିବ, ଯୋଉଟାକି ଏଠି ପୁଣି ଆଉଥରେ ଯୋଉଠି ଶେଷ କରାଯିବ ଆମର ଯୋଉ ଯାତ୍ରାଟା, ଏଇ ଯୋଉ ଐତିହ୍ୟ ଯାତ୍ରା ଯୋଉଠି ଶେଷ ହବ, ସେଠି କିଛି କିଛି ତମମାନଙ୍କୁ ପ୍ରଶ୍ନ ପଚରାଯିବ ଏବଂ ତମମାନେ ତାର ଉତ୍ତର ଦେବା ପରେ ଆମର ଗୋଟେ ଗୋଟେ ରିୱାର୍ଡ଼ ମଧ୍ୟ ଅଛି, ପୁରସ୍କାର ଦିଆଯିବ, ବୁଝିଲେ? ପୁରସ୍କାର ଦେବା ପରେ ତାପରେ ଯାହା ଯେମିତି ଜଳଖିଆ ଫଳଖିଆ କ'ଣ କରିବା କଥା କରିକି ଆମର କାର୍ଯ୍ୟକ୍ରମଟା ଶେଷ କରିବା, ବୁଝିଲା?
ଏ କ'ଣ ଏଇ ଖାଲି ପୋଲିସ ନା?
ପୋଲିସ ନା ବିଶ୍ୱମ୍ବର।
ଆସିଗଲେ ବିଶ୍ୱମ୍ବର?
ଆଜ୍ଞା, ଅଳ୍ପ ପିଲା ଆସିଛନ୍ତି।
ହଁ।
ସମସ୍ତେ ମାସ୍କ ପିନ୍ଧିନିଅ, ଯେମିତି ପ୍ରପର ଯେମିତି ପିନ୍ଧିବା କଥା ସେମିତିକା ପିନ୍ଧ।
ପିଲା ଖୁସି ତ? ଇଏ ଗୋଟେ କ୍ଲାସ ରୁମ୍ ନୁହେଁ, ବାହାରେ ବୁଲିକି ଦେଖିବ, ଶିଖିବ।
ଆଶା କରୁଛି ଆଜି ଯେଉଁ ଭ୍ରମଣ କରିବା, ସେଇ ଭ୍ରମଣ ତମର ପୁରା କ'ଣ ପ୍ରତ୍ୟେକ ଦିନ ପାଇଁ ମାନେ ସ୍ମୃତି ପୁଟାରେ ବାନ୍ଧି ହେଇକି ଯେମିତି ରହିପାରିବ। ହେଲା, ତାହେଲେ ଯିବା।
ଏଠି ସୁନାର ଗୌରାଙ୍ଗ ମଠ ଠେଇକି ଆମେ ଆସିଛୁ। ସେଠି ସେମାନେ ଏଠି ଯାହା ଐତିହ୍ୟ ସ୍ଥଳ ଅଛି ସେଠି ଦେଖିବା। ମୁଁ ବି ଏ ଜାଗା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଯାହା ହଉ ଆସିକି ଏଠି ସାଙ୍ଗରେ ପିଲାଙ୍କ ସାଙ୍ଗରେ ଆସିକି ଯାହା ହଉ ଜାଗା ଦେଖିଲି। ଚକ୍ର
ଜଗନ୍ନାଥଙ୍କ ମନ୍ଦିରକୁ ରିଲେଟ୍ କରିକି ପାଞ୍ଚଟା ତୀର୍ଥ ଅଛି, ପଞ୍ଚତୀର୍ଥ ବୋଲି ଆମେ କହୁଛେ। ଏବେ ରିସେଣ୍ଟଲି ପଞ୍ଚତୀର୍ଥ ପରିକ୍ରମା ଯାଇଛି, ଶ୍ରୀକ୍ଷେତ୍ର ପରିକ୍ରମା ଯାଇଛି। ସିଦ୍ଧ ମହାବୀରଙ୍କର ବେଶ ହୁଏ। ସିଦ୍ଧ ମହାବୀର ଏରିଆରେ କିଏ ଅଛନ୍ତି? ସିଦ୍ଧ ମହାବୀରଙ୍କ ନାଗାର୍ଜୁନ ବେଶ ହେଇଥିଲା। ପୁରୀରେ ପଞ୍ଚତୀର୍ଥ ଅଛି। ତା ଗୋଟେ ତୀର୍ଥ ହେଉଛି କୋଉଟା? ଆମର ସମୁଦ୍ର ବା ମହୋଦଧି। ଆମ ପୁରୀରେ ସମୁଦ୍ର ଅଛି, ତ ସେଇଟା ଗୋଟେ ତୀର୍ଥ। ତୀର୍ଥରେ କ'ଣ?
ଦେଖନ୍ତୁ, ପିଲାମାନଙ୍କୁ ଏମିତି ଅଲଗା ଅଲଗା ଜାଗା ବୁଲିବାକୁ ନେଉଛନ୍ତି ଆଉ ସେ ଜାଗା ବିଷୟରେ କହୁଛନ୍ତି। ତେଣୁ ତାଙ୍କ ସାଙ୍ଗେ ମୁଁ ଗୋଟେ ଜାଗା ଆସିଲି ବୁଲିବାକୁ, ମୁଁ ବୁଲିକି ଦେଖିଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।